ନମସ୍କାର। କହିଲେ କହିବେ କହୁଛି, କେମିତି ଲାଗିବ ଆପଣଙ୍କୁ କୁହନ୍ତୁ ଯେ ନିମନ୍ତ୍ରଣ ପତ୍ର ଛପା ହେଇଗଲା, ବାହାଘର ହେବ, ସଜାସଜି ହେଇଗଲା, ଆସିକିରି ନାଚ ଗୀତ ବି ହେଲାଣି, କିନ୍ତୁ ଖବର ଆସିବ ଯେ ବର ଆଉ ଆସିବନି। ଏ କେମିତି ହେବ? ବା ଆପଣ ଆଉ ଥରେ ଭାବନ୍ତୁ, ଗୋଟେ ବଡ଼ ସଭା ହେବ, ମାଇକ୍ ବୁଲିକି ପ୍ରଚାର କଲାଣି, ବଡ଼ ବଡ଼ ବିଜ୍ଞାପନ ହୋର୍ଡ଼ିଂ ଦେଇ ଦିଆଗଲାଣି, ଅମୁକ ବ୍ୟକ୍ତି ମୁଖ୍ୟ ଅତିଥି ହେଇ ଆମ ସମସ୍ତଙ୍କୁ ସମ୍ବୋଧନ କରିବେ, ବଡ଼ ଅତିଥି। ସେ ପାଇଁ ପ୍ରେକ୍ଷାଳୟ ନେଇଗଲାଣି, ମାନେ ଅଡ଼ିଟୋରିୟମ ନିଆଯାଇଛି, ସଜା ହେଇଯାଇଛି। ଆରେ କାହାନ୍ତି ମୁଖ୍ୟ ଅତିଥି ଆଉ ଆସୁନାହାନ୍ତି, ଆପଣ କ'ଣ କରିବେ? ନିଜେ ତ କରିପାରିବେନି। ତାପରେ ବନ୍ଦ ବାନ୍ଦ କରିକି ଚାବି ପକେଇକି ଲୋକ କାହିଁକି ଆପଣଙ୍କୁ ହସିବେ, ଆପଣ ପଳେଇବେ। ଇଏ ଯେମିତି ଅବସ୍ଥା ଓଡ଼ିଶାରେ, ସେମିତି କିଛି ନେତାଙ୍କ ଅବସ୍ଥା ସେଇଆ ବୋଲି ଆପଣ ଧରି ନିଅନ୍ତୁ। ଏମାନେ ଭାରତ ରାଷ୍ଟ୍ର ସମିତି ଆସିବ ବୋଲି କି ବାପରେ ଉଛୁଳି ପଡ଼ିଥିଲେ। ଆପଣ ଦେଖିଥିଲେ ବୋଧହୁଏ, ମନେ ପକାନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ ଏବଂ ତାଙ୍କ ପୁଅ ଶିଶିର ଗମାଙ୍ଗ ଭାରତୀୟ ଜନତା ପାର୍ଟିକୁ ଛାଡ଼ି ଯାଇ ପହଞ୍ଚିଗଲେ ହାଇଦ୍ରାବାଦରେ। କେସିଆର୍, କେ ଚନ୍ଦ୍ରଶେଖର ରାଓ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କଲେ, ଫୁଲ ତୋଡ଼ା ଦେଲେ, ସିଏ ବି ୟାଙ୍କୁ ଫୁଲ ତୋଡ଼ା ଦେଲେ ଏବଂ ବିଆର୍ଏସ୍ର ଏମାନେ ନେତା ହେବେ। ୟେଙ୍କୁ ଦେଖିକିରି ଜୟରାମ ପାଙ୍ଗି, ପୂର୍ବତନ ବିଜୁ ଜନତା ଦଳ ସାଂସଦ, ଯିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ, ସିଏ ବି ଭାରତୀୟ ଜନତା ପାର୍ଟି ଛାଡ଼ିକିରି ବିଆର୍ଏସ୍କୁ ଚାଲିଗଲେ। ଆରମ୍ଭ ହେଲା ଯେ କିଏ ନେତା ହେବ, ତାଙ୍କ ତାଙ୍କ ଭିତରେ ଚାଲିଲା। ତାପରେ ସେମାନେ କହିଲେ ଆମେ ଦୋକାନ ଖୋଲିବୁ, ଚାରିଆଡ଼େ ଚାଲିଲା। କ'ଣ ହେବ ଦୋକାନର ସ୍ଲୋଗାନ? ଅବ କି ବାର ଚାଷୀ ସରକାର। ବହୁତ ଆଶା ସଞ୍ଚାର ହେଲା। ଚାଷୀ ନେତା, ନବନିର୍ମାଣ କୃଷକ ସମିତିର ଯିଏ ଆବାହକ ଅକ୍ଷୟ କୁମାର ଏବଂ ତାଙ୍କ ଟିମ୍ ବିଆର୍ଏସ୍ରେ ଯୋଗ ଦେଇଲେ। ପୂର୍ବତନ ବିଧାୟକ ନବୀନ ନନ୍ଦ ମଧ୍ୟ ଯୋଗ ଦେଲେ। ସବୁ ଏକଦମ ଗୋଟେ ଉତ୍ସାହପୂର୍ଣ୍ଣ ମାହୋଲ ଯେ ବିଆର୍ଏସ୍ ଦୋକାନ ଖୋଲିବ, ହୋର୍ଡ଼ିଂ ରେଡି, ଦୋକାନ ଘର ସଜେଇ ଦିଆଗଲାଣି। କିନ୍ତୁ ସିଆଡ଼ୁ ଖବର ଆସିଲାଣି। ଆସିଲାଣି କ'ଣ, ଆପଣ ସୂଚନା ପାଇଲେଣି, ସେଠି ଅସମ୍ଭାଳ ତେଲଙ୍ଗାନାରେ ତାଙ୍କ ଦଳରୁ ଯାଇକି କଂଗ୍ରେସରେ ଯୋଗ ଦେଉଛନ୍ତି ନେତା। ବିଆର୍ଏସ୍କୁ ଡାକୁନାହାନ୍ତି, ଇଣ୍ଡିଆ ପାର୍ଟି ଡାକୁନାହାନ୍ତି। ଏ ଅବସ୍ଥା। ମହାରାଷ୍ଟ୍ରର ଯେଉଁ ଦୋକାନ ଖୋଲିଛନ୍ତି ତା ମଧ୍ୟ ବନ୍ଦ ହେବାକୁ ବସିଲାଣି। ଓଡ଼ିଶା କଥା ପଚାରେ କିଏ? ଦି କଥା ହେଇପାରେ ଯେ ନବୀନ ବାବୁ କହିଦେଇଥିବେ, ଆସ ନେଇ ବାବା, ଏଠିକି ଆସ ନେଇ। ଏ ଯେଉଁ ଆଶା କରିଥିଲେ ଯେଉଁମାନେ ଯେ ଛିଡ଼ା ହେବେ, ଟଙ୍କା ବର୍ଷା ହେବ ତେଲେଙ୍ଗାନାରୁ, ଆମେ ଲଢ଼େଇ କରିବୁ, ଗୋଟିଏ ଛାପ ଛାଡ଼ିଦେବୁ, ଯେଉଁ ବିଜେଡ଼ି ଆଉ ବିଜେପି ବିରୋଧରେ ଗୋଟେ ଅଛି, ସତରେ ଗୋଟେ ପ୍ରବଳ ଅଛି ଅସନ୍ତୋଷ ଦୁଇ ଦଳ ବିରୋଧରେ, କିନ୍ତୁ ତାକୁ ଯେଉଁ ଧରିବୁ, ଏ ଯେଉଁ ଆଶା କରୁଥିଲେ, ଏଇ ଯେଉଁ ସ୍ୱପ୍ନରେ ସ୍ୱପ୍ନରେ ସ୍ୱପ୍ନରେ, ଏତେ ସ୍ୱପ୍ନକୁ ରାତି କାହିଁ? ଏବେ ଦୋକାନ ଖୋଲିବା ଆଗରୁ ଦୋକାନ ବନ୍ଦ। ଆପଣ ଭାବନ୍ତୁ, ବିଆର୍ଏସ୍ର ଯେଉଁ ନେତାମାନେ ବା ବିଆର୍ଏସ୍କୁ ଯିବା ପାଇଁ ଯେଉଁ ନେତାମାନେ ଗୋଡ଼ ଟେକିକି ବସିଥିଲେ ଆଉ ବିଆର୍ଏସ୍ରେ ଯେଉଁମାନେ ମିଶି ଯାଇଥିଲେ, ଏବେ ତ ଶିଶିର ଆଉ କହିଲେଣି ଯେ ଆମକୁ ଡାକିଲେ ଆମେ ପଳାନ୍ତୁ ଇଣ୍ଡିଆକୁ। ଅର୍ଥାତ୍ ଗିରିଧର ଏବଂ ତାଙ୍କ ପୁଅ ଇଏ ବିଆର୍ଏସ୍ ଆରମ୍ଭ ହେଇନି, ଦୋକାନ ଖୋଲିନି, କିନ୍ତୁ ସେ ଦୌଡ଼ିକି ପୁଣି ଏବେ କଂଗ୍ରେସ ମୁହାଁ ହେଲେଣି। ଆପଣ ଭାବୁଥାନ୍ତୁ କି ଅବସ୍ଥା ବିଆର୍ଏସ୍ର ଓଡ଼ିଶାରେ। ଆଉ ଯେଉଁମାନେ ତାଲିକା ପ୍ରସ୍ତୁତ କରିଥିଲେ, ୟା ହବ ତା ହବ, ଅମୁକ କରିବୁ ଧମୁକ କରିବୁ, ସେମାନେ ଏବେ କ'ଣ କରିବେ ନା ଆପଣମାନେ କ'ଣ କହୁଛନ୍ତି?